ଆମ ଓଡ଼ିଆ ଲୋକମାନଙ୍କ ମନରେ ବିଶ୍ୱାସ ଅଛି, ଭାଗ୍ୟରେ ଥିଲେ ଜଗନ୍ନାଥଙ୍କର ଦର୍ଶନ ମିଳେ। ଆମେ ସମସ୍ତେ ଆଜି ଭାଗ୍ୟବାନ। ଦିଲ୍ଲୀ ସ୍ଥିତ ଇଏ ବହୁତ ପୁରାତନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବାର ସୌଭାଗ୍ୟ ହେଲା। ଆମେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ସବକି ସାଥ, ସବକି ବିଶ୍ୱାସ, ସବକି ବିକାଶ ଏ ମନ୍ତ୍ରକୁ ନେଇକି କାମ କରିବା ପୂର୍ବରୁ ପ୍ରଭୁଙ୍କର ଆଶୀର୍ବାଦ ଅନିବାର୍ଯ୍ୟ। ଆଜି ଓଡ଼ିଆ ଭାବେ ଆମେ ଆସିଥିଲୁ ବିଶ୍ୱର ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। ମୋର ପୁରା ବିଶ୍ୱାସ, ମହାପ୍ରଭୁ ଜଗନ୍ନାଥ ଭାରତକୁ ତଥା ଆମ ରାଜ୍ୟ ଓଡ଼ିଶାକୁ ବିଶ୍ୱର ଏକ ଅଗ୍ରଣୀ ଅଞ୍ଚଳ ଭାବେ ପରିଣତ କରିବା ପାଇଁ ବାଟ ଦେଖେଇବେ। ଆଉ ଆମେ ନିଜକୁ ସୌଭାଗ୍ୟଶାଳୀ ମନେ କରିବୁ ଯଦି ତା ଭିତରେ ଗୁଣ୍ଡୁଚି ମୂଷା ଭଳିଆ ଟିକେ ଟିକେ ବାଲି ଝାଡ଼ିବାର ଆମକୁ ସୁଯୋଗ ମିଳିବ। ଆମେ ନିଜକୁ ସୌଭାଗ୍ୟଶାଳୀ ମନେ କରିବୁ। ମୋର ବିଶ୍ୱାସ, ଜଗନ୍ନାଥ ଆମକୁ ଆଶୀର୍ବାଦ କରିବେ।
ମହାପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ ବିଜୟ ହେଇଛି, ସେଥିପାଇଁ ଆସିଥିଲି। ଭୁବନେଶ୍ୱର ଲୋକସଭା ସାଂସଦ ହିସାବରେ ପ୍ରଥମ ଥର ଆସିଛି ଆଉ ତାଙ୍କର ଦର୍ଶନ ନିହାତି ଦରକାର ଥିଲା। ତାଙ୍କ ଯୋଗୁଁ ହେଇଛି, ତାଙ୍କର ଆଶୀର୍ବାଦ ଯୋଗୁଁ ହେଇଛି। ଆଗାମୀ ଦିନ ପାଇଁ ବି ଆଶୀର୍ବାଦ ମାଗିବାକୁ ଆସିଥିଲି। ଆଗାମୀ ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ, ଓଡ଼ିଶା ପାଇଁ ବହୁତ କାମ କରିବାର ଅଛି, ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବାର ଅଛି। ତ ମୁଁ ଭାବୁଛି ଏଇ ପରିପ୍ରେକ୍ଷୀରେ ମନ୍ଦିରକୁ ଆସିବା, ତାଙ୍କର ଆଶୀର୍ବାଦ ନେବା ନିହାତି ଦରକାର ଥିଲା। ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି।